ଅଶାନ୍ତ ଢିଙ୍କିଆ ଚାରିଦେଶ ଫେରିଗଲେ ଜଣାଶୁଣା ସାମାଜିକ କର୍ମୀ ତଥା ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତ୍ରୀ ମେଧା ପାଟକର। ଜେଏସ୍ଡବ୍ଲ୍ୟୁ ସପକ୍ଷବାଦୀଙ୍କ ତୀବ୍ର ବିରୋଧ ଯୋଗୁଁ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ନ ଭେଟିପାରି ଫେରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ପରିବେଶକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଢିଙ୍କିଆବାସୀଙ୍କ ଅର୍ଥନୈତିକ ଭବିଷ୍ୟତକୁ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଗାଁରେ ଶାନ୍ତି ଫେରିଆସିଲାଣି। ଆମେ ନିଜ ଇଚ୍ଛାରେ କମ୍ପାନୀକୁ ଜମି ପାନ ବରଜ ଦେଇଛୁ। ବାହାର ଲୋକମାନେ ଗାଁକୁ ଆସି ଆମ ଭିତରେ ଭାଇଚାରା ନଷ୍ଟ ନ କରନ୍ତୁ, ସେଥିପାଇଁ ଏହି ବିରୋଧ ବୋଲି ଶିଳ୍ପ ସପକ୍ଷବାଦୀ କହିଛନ୍ତି। ଅନ୍ୟପକ୍ଷରେ ମେଧା ପାଟକରଙ୍କ ଭଳି ଜଣାଶୁଣା ନେତ୍ରୀଙ୍କ ଗସ୍ତ ସମ୍ପର୍କରେ ପୁଲିସ ଡିଜି ଏବଂ ଜଗତସିଂହପୁର ଏସ୍ପିଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ପ୍ରଶାସନ ଅଜଣା ଭଳି ରହିଥିଲା ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି କିଷାନ ମୋର୍ଚ୍ଚା କର୍ମକର୍ତ୍ତା। ଢିଙ୍କିଆ ଯିବା ପୂର୍ବରୁ କୁଜଙ୍ଗ ସବ୍ ଜେଲରେ ଦେବେନ୍ଦ୍ର ସ୍ୱାଇଁଙ୍କୁ ମେଧା ପାଟକର ଭେଟିଥିଲେ। ପୁଲିସ ତାଙ୍କୁ ମିଛ କେସ୍ରେ ଫସାଉଥିବା ମେଧା ଅଭିଯୋଗ କରିଛନ୍ତି। ଗାଁକୁ ଯାଇ ଦେବେନ୍ଦ୍ରଙ୍କ ପରିବାରକୁ ଭେଟିବା ସହିତ ଗାଁ ଲୋକଙ୍କ ସହିତ ଆଲୋଚନା କରି ଢିଙ୍କିଆର ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ମେଧା ପାଟକର। ମାତ୍ର ସେ ନିରାଶ ହୋଇ ଫେରିଛନ୍ତି। ଏବେ ବି ଲୋକଙ୍କୁ ଭୟଭୀତ କରାଯାଉଥିବା ସେ କହିଛନ୍ତି। ଯେଉଁ ଲୋକଙ୍କ ଇଚ୍ଛା ବିରୁଦ୍ଧରେ ପାନ ବରଜ ନିଆଯାଇଛି, ପ୍ରତିବାଦ କଲେ ମିଛ ଆରୋପରେ ଗିରଫ କରାଯାଉଛି। ଏହା ଠିକ୍ ହେଉନି ବୋଲି ମେଧା କହିଛନ୍ତି।
हम लोग पहले देवेंद्र स्वाइन जी को मिले। इनके ऊपर तद्दन झूठे आरोप लगाए हैं। पुलिस बल के आधार पर झूठे आरोप हर आंदोलन पर लगते हैं। किसान आंदोलन पर भी लगे, लेकिन किसान आंदोलन ने 715 लोगों की शहादत लेकर जीत ले ली। आज जो एक्वा कल्चर, यहाँ जो प्रॉन कल्चर चल रहा है, वो भी समुंदर का पानी अंदर लेकर उसमें ऑक्सीजन घुमा घुमा के चला के कर रहे हैं। वो भी नहीं चलेगा अगर समुंदर का पानी अंदर नहीं आने देंगे। तो क्या होता है, वो अभी देखने की बात है।
ଆମ ଗାଁରେ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ରହିଛୁ। ଏଇମାନେ ବାରମ୍ବାର ଆସିକି ଆମର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଇ ମେଧା ପାଟକର ଯେତେବେଳେ ଆମର 15 ବର୍ଷ ତଳେ ଆନ୍ଦୋଳନ ହେଉଥିଲା, ଇଏ ବି ଆସିକି ଆମ ଗାଁରେ ବିଶୃଙ୍ଖଳା କରାଉଥିଲେ, ଯାହାଫଳରେ କି ଆମର ହଣାକଟା ଦୁନିଆ ହେଉଥିଲା। ସିଏ ବର୍ତ୍ତମାନ ଆମେ ପୁରା ବହୁତ ଶାନ୍ତିରେ ଅଛୁ। ଆମେ ଚାହୁଁଛୁ ବାହାର ଲୋକମାନେ ଆମ ଗାଁକୁ ନ ଆସି ଆମର ବିଭ୍ରାନ୍ତି ସୃଷ୍ଟି କରନ୍ତୁନି। ଆମେ ତାଙ୍କ କଥାରେ ପରିଚାଳିତ ହେବୁନି। ଆମେ ଶାନ୍ତିରେ ଅଛୁ। ଆମେ କମ୍ପାନୀ ଚାହୁଁଛୁ। ଆମେ ଜେଗାବାରି ସବୁ ଦେଇସାରିଲୁଣୁ। ଆମେ ନିଜ ସ୍ୱଇଚ୍ଛାରେ ଜେଗାବାରି ଦେଇଛୁ।
ଆଜି ଗତକାଲିଠାରୁ ଏନ୍ଏପିଏମ୍ର ରାଷ୍ଟ୍ରୀୟ ନେତ୍ରୀ ସୁପରିଚିତ ମେଧା ପାଟେକର ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଗତକାଲି ଆମେମାନେ କଳାହାଣ୍ଡି ଖଣ୍ଡୁଆଲମାଲି ଅଞ୍ଚଳରେ ଗୋଟେ ସମାବେଶରେ ସେ ଉପସ୍ଥିତ ଥିଲେ ଏବଂ ଆଜି ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳକୁ ସେ ଆସିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଜିନ୍ଦଲକୁ ନେଇ ଯେଉଁ ପ୍ରକାର ଗୋଟେ ପ୍ରତିରୋଧର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଜାନୁଆରୀ ପରବର୍ତ୍ତୀ ସମୟରେ ଯେଉଁ ଆନ୍ଦୋଳନର କର୍ମୀମାନେ ଗିରଫ ହୋଇକି ଅଛନ୍ତି, ତାଙ୍କୁ ଭେଟିବା ଏବଂ ତାଙ୍କ ପରିବାରମାନଙ୍କୁ ଭେଟିବା। ସେ ଆଜି କୁଜଙ୍ଗ ଜେଲରେ ତାଙ୍କର ଯିଏ ଯୁବନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଭେଟିଲେ ଏବଂ ଢିଙ୍କିଆ ଗାଁକୁ ଗଲା ସମୟରେ ତାଙ୍କୁ ଗାଁର ଲୋକମାନେ ଅଟକେଇଲେ ଏବଂ ତାଙ୍କ ସହିତ ତାଙ୍କ ଗୋଟେ ଆଲୋଚନା ହେଲା। ସେମାନେ କହିଲେ, ଆମେ ଗାଁ ଭିତରକୁ ପଶି ଦେବୁ ନାହିଁ ଏବଂ ସେମାନେ କହିଲେ ଯେ ଆମେ ସହମତିରେ ଆମେ ଏଇଠି ପାନବରଜ ଭାଙ୍ଗିବା ପାଇଁ ଦେଇଛୁ, ଆମେ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପାଇଛୁ। ଏହି ପ୍ରକାର ମତ ସବୁ ଦେଲେ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।